ଐତିହାସିକ ବିଜୟ ପରେ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 16ରେ ପୁରା ଟିମ୍କୁ ଭୁବନେଶ୍ୱର ଆମନ୍ତ୍ରଣ କଲେ ନବୀନ। ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାରକୁ ନବୀନ ନିବାସକୁ ନିମନ୍ତ୍ରଣ। ଜର୍ମାନୀ ସହ ମ୍ୟାଚ୍ରେ ଶେଷ 6 ସେକେଣ୍ଡର ରୋମାଞ୍ଚକ ଲଢ଼େଇ ଉତ୍ସବ ମନାଉଛି ସାରା ଦେଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲା ପାନପୋଷ ଷ୍ଟାଡିୟମର ଉତ୍ସବର ମାହୋଲ। ପାର୍ବଣରେ ଭିଡ଼ ଏଡ଼ାଇବା ପାଇଁ କେନ୍ଦ୍ରର ପରାମର୍ଶ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଶେଷଜ୍ଞ। କହିଲେ, କଟକଣା ଭିତରେ ପୂଜା ଆୟୋଜନ ନ କଲେ ପାଲଟିଯିବ ସୁପର ସ୍ପ୍ରେଡର ଇଭେଣ୍ଟ। ଭୁବନେଶ୍ୱର, ପୁରୀରେ ଆର୍ ଭାଲ୍ୟୁ 1 ଉପରେ ରହିବା ଚିନ୍ତାଜନକ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଗଲା ଯାତ୍ରୀବାହୀ ବୋଲେରୋ। ଛତିଶଗଡ଼ ସୁକମାରେ ନକ୍ସଲଙ୍କ ବିସ୍ଫୋରଣରେ ଜଣେ ମୃତ, 10 ଆହତ। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କଲେ ଦାନ୍ତେୱାଡ଼ା ଏସ୍ପି। ଭିଜିଲାନ୍ସ ଜେରା ବେଳେ କେଉଁ ବଡ଼ ଅଧିକାରୀଙ୍କ ନାଁ ନେଲେ ବିରଞ୍ଚି ସାହୁ? ଏସ୍ଏସ୍ସି ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତ ବଡ଼ ଅଧିକାରୀଙ୍କ ଛାତି ଧଡ଼ଧଡ଼। ତଦନ୍ତ ନେଇ ଗଣମାଧ୍ୟମରେ ସୂଚନା ନ ଦେବାକୁ କାହିଁକି ଦିଆଗଲା ନିର୍ଦ୍ଦେଶ, ଉଠିଲା ପ୍ରଶ୍ନ। ଆବାସ ଯୋଜନା ଦୁର୍ନୀତିକୁ ନେଇ ପୁଣି ସରକାରଙ୍କ ଉପରେ ବର୍ଷିଲା ବିଜେପି। ଦୁର୍ନୀତି ବିରୋଧରେ ଆନ୍ଦୋଳନ କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ। ସେପଟେ ଓଏସ୍ଏସ୍ସିରେ ନିଯୁକ୍ତି ଦୁର୍ନୀତି ନେଇ କଂଗ୍ରେସର ପ୍ରେସମିଟ୍। କଟକ ସହରରେ ଆଜିଠୁ ଖୋଲିଲା ଧର୍ମାନୁଷ୍ଠାନ। ବରିଷ୍ଠ ନାଗରିକ, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କୁ ପ୍ରବେଶ ମନା। ସେପଟେ କଟକଣା ସହ ଭୁବନେଶ୍ୱରରେ ଖୋଲିଲା ସିନେମା ହଲ୍। 50% ଦର୍ଶକରେ ଚାଲିଲା ସିନେମା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଟୋକିଓରେ ଭାରତର ଟେକ ରଖିଛି ପୁରୁଷ ହକି ଦଳ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଛି ସାରା ଦେଶ। ଟିଭି ଆଗରେ ବସି ଖେଳ ଦେଖୁଥିବା ଦର୍ଶକଙ୍କଠାରୁ ଆରମ୍ଭ କରି ହକିକୁ ଭଲ ପାଉଥିବା କ୍ରୀଡ଼ା ପ୍ରେମୀଙ୍କୁ ଏହି ସଫଳତା ବେଶ୍ ଆନନ୍ଦ ଆଣିଦେଇଛି। ତେବେ ଭାରତର ଏହି ଐତିହାସିକ ସଫଳତାରେ ରହିଛି ଦୁଇ ଓଡ଼ିଆ ଖେଳାଳିଙ୍କ ବିଶେଷ ଅବଦାନ। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ପରିବାରକୁ ନବୀନ ନିବାସ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ଐତିହାସିକ ବିଜୟ ପରେ ଦୁଇ ପରିବାର ସହ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ପୁଅ ପାଇଁ ଓଡ଼ିଶା ସହ ସାରା ଦେଶ ଗର୍ବିତ। ଦୁଇ ଖେଳାଳିଙ୍କୁ ନବୀନ ନିବାସ ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ପୁଅ ସହ ନବୀନ ନିବାସ ଆସିବା ପାଇଁ ପରିବାର ସଦସ୍ୟଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କେମିତି ନବୀନ ନିବାସକୁ ଆମନ୍ତ୍ରଣ କରିଛନ୍ତି ଉଭୟଙ୍କ ସହ ଉଭୟଙ୍କ ପରିବାରକୁ, ତେବେ କ'ଣ କଥା ହୋଇଥିଲା ଆଜି ଭିଡିଓ କନଫରେନ୍ସିଂରେ?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ସାରା ଦେଶ କଣ ସାରା ଦେଶରେ ବର୍ତ୍ତମାନ ଗୋଟେ ମାହୋଲ ସୃଷ୍ଟି ହେଇଛି ହକି ପ୍ରେମୀଙ୍କ ମଧ୍ୟରେ, କାହିଁକି ନା ଯେତେବେଳେ ଭାରତ ଆଜି କାଂସ୍ୟ ପଦକ ଜିତି ସାରିଛି ଏବଂ ସେତେବେଳେ ଯୋଉ ଗାଁ ରହିଛି ସୌନାମୁରା, ଅମିତ ରୋହିଦାସଙ୍କ ଗାଁରେ ଏବଂ ବୀରେନ୍ଦ୍ର ଲାକ୍ରାଙ୍କର ଗାଁରେ ଖୁସିର ମାହୋଲ ବର୍ତ୍ତମାନ ଦେଖାଇଛି। ଆଉ ଏଇ ଖୁସିର ମାହୋଲ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ କଲ୍ ଆସିଥିଲା ଦୁଇ ପରିବାରକୁ କି ତାଙ୍କର ବ୍ଲକ ଅଫିସ ମାନଙ୍କରେ ସେମାନେ ଯାଇକି ପହଞ୍ଚିବେ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଥା ହେବେ। ପରିବାର ଲୋକ ଯେତେବେଳେ ଯାଇକି ପହଞ୍ଚିଥିଲେ ବ୍ଲକ ଅଫିସରେ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପରିବାରକୁ ପ୍ରଥମେ ଅଭିନନ୍ଦନ ଜଣାଇଥିଲେ କି ଆପଣଙ୍କ ପୁଅଙ୍କ ପାଇଁ ହିଁ ଓଡ଼ିଶା ଗର୍ବ କରୁଛି, ସାରା ଦେଶ ଗର୍ବ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ହିଁ କଥା କହିଛନ୍ତି, ଆମେ ସବୁବେଳେ ଏ ହକିର ବିକାଶ ପାଇଁ ଚିନ୍ତା କରୁଛୁ ଆଉ ଆପଣଙ୍କ ପୁଅମାନଙ୍କ ପାଇଁ ହିଁ ଗୋଟେ ପ୍ରେରଣା ଆମକୁ ଦେବ କି ଆହୁରି ବିକାଶ କିଭଳି ଭାବରେ ଏ ରାଜ୍ୟରେ ହେଇପାରିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ତାଙ୍କୁ ନିମନ୍ତ୍ରଣ କରିଥିଲେ ନବୀନ ନିବାସକୁ ଆସିବା ପାଇଁ। ଯେତେବେଳେ ଦୁଇ ଓଡ଼ିଆ ପୁଅ ଫେରି ଆସିବେ ଏ ନିଜ ଘରକୁ, ସେତେବେଳେ ସପରିବାର ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି ପରିବାରକୁ ଓ ନବୀନ ନିବାସକୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଖୁସି ଜାହିର କରିଥିଲେ ଏବଂ ପରିବାର ବର୍ଗକୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଯୋଉ ନବୀନଙ୍କ ସହିତ ସିଧାସଳଖ ଭାବରେ କଥା ହୋଇକି ନିଜକୁ ଗର୍ବିତ ଅନୁଭବ କରିଛନ୍ତି କି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପୁଅର ଯୋଉ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି, ଆହୁରି ଆଗକୁ ଯିବେ ବୋଲି ଯୋଉ କଥା କହିଛନ୍ତି, ତ ନିଶ୍ଚିତ ପରିବାର ବର୍ଗ ମଧ୍ୟ ଖୁସି ରହିଛନ୍ତି।
ତେବେ ଦେବାଶିଷ, ଆଉ ଗୋଟିଏ କଥା ହେଉଛି, କେବଳ ଆମ ଦୁଇ ଓଡ଼ିଆ ପୁଅ ନୁହନ୍ତି, ଆମର ଟିମ୍ ଇଣ୍ଡିଆକୁ ନେଇ ମଧ୍ୟ ଆଜି ସାରା ଦେଶ ବେଶ ଖୁସି, ଯେଭଳି ଭାବେ ସେମାନଙ୍କର ପ୍ରଦର୍ଶନ ରହିଥିଲା ଟୋକିଓ ଅଲିମ୍ପିକ୍ସରେ। କିନ୍ତୁ ଯେତେବେଳେ ଏଇ ଦୁଇ ଓଡ଼ିଆ ପୁଅଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତାଙ୍କୁ ଆମନ୍ତ୍ରଣ କରୁଛନ୍ତି, ଏହାପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, କେତେ ଖୁସି ସେମାନେ ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବରେ ବାଲିଶଙ୍କରାରେ ଉପସ୍ଥିତ ଥିଲୁ, ଅମିତ ରୋହିଦାସଙ୍କ ଭାଇ ଏବଂ ତାଙ୍କର ମା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମା ଭାଇ ଦୁଇ ଜଣ ଯାକ କଥା ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିଥିଲେ। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଖୁସି ଅନୁଭବ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯୋଉ ଉପାନ୍ତ ଅଞ୍ଚଳରେ ଯୋଉ ଲୋକ ଅଛନ୍ତି, ଏ ଉପାନ୍ତ ଅଞ୍ଚଳରେ ଗାଁ ଯୋଉ ସଉନାମୁରା ରହିଛି, ସେଇ ଗାଁର ଅମିତ ରୋହିଦାସଙ୍କ ମା ଏବଂ ଭାଇ ଆଜି ଯେତେବେଳେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ, ସେତେବେଳେ କଥା ହେଇସାରିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେମାନେ ଗୋଟିଏ କଥା, ମା ଆଖିରୁ ଲୁହ ଝରି ପଡୁଥିଲା, କାହିଁକି ନା ସେ କହୁଛନ୍ତି, ଆଜି ମୋ ପୁଅ ପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ଆଜି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛି। ଭାଇ ଏବଂ ପରିବାର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଏବଂ ନବୀନ ନିବାସକୁ ଆମନ୍ତ୍ରଣ କରିଛନ୍ତି। ଗୋଟେ ଖୁସିର ମାହୋଲ ଦେଖାଯାଇଥିଲା ନିଶ୍ଚିତ ଭାବରେ କି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଲେ ଏବଂ ଏ ତମାମ ଜିନିଷକୁ ନେଇକି।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଜାଣିଛନ୍ତି, ସ୍କୁଲ ଟିମ୍ରେ ଗୋଲକିପର ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମ୍ବେଦନଶୀଳ ସମୟରେ ଭାରତୀୟ ହକିର ହାତ ଧରିଥିଲେ। ସାହାରା ଯେତେବେଳେ ହକିର ପ୍ରାୟୋଜକରୁ ଓହରି ଯାଇଥିଲା, ଠିକ୍ ସେହି ସମୟରେ 5 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ପାଲଟିଥିଲା ଓଡ଼ିଶା। ତେଣୁ ଭାରତୀୟ ପୁରୁଷ ହକି ଦଳ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପାଇଥିବା ସଫଳତା ସବୁଠାରୁ ବେଶୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନନ୍ଦିତ କରିଛି। ଭାରତୀୟ ପୁରୁଷ ହକି ଦଳର ଐତିହାସିକ ବିଜୟ ପରେ ଭିଡିଓ କନଫରେନ୍ସିଂ ଜରିଆରେ ଖେଳାଳିମାନଙ୍କ ସହିତ କଥା ହୋଇଛନ୍ତି ନବୀନ। ଚିତ୍ତାକର୍ଷକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ 16 ତାରିଖରେ ବିଜୟୀ ଦଳ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି ନବୀନ।
All the very best for all of you for the future. Congratulations to the Indian men's hockey team on winning the bronze medal at the Tokyo Olympics. The team performed brilliantly against a tough opponent like Germany. The entire country is proud of the achievement of our team. It is inspiring to know about their hard work and sustained focus in spite of all the challenges of the COVID pandemic. In the last few days, hockey has brought together every Indian across the globe. The performance of this team will inspire thousands of kids to choose hockey and sports as a career. This is the start of the new era of Indian hockey. Once again, congratulations to the team, coaches, support staff, and Hockey India for making this possible. Jai Hind.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତର ବିଜୟ ପରେ ହକି ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି। ଫୋନ୍ ଯୋଗେ କଥା ହୋଇଛନ୍ତି ମୋଦି। ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ସହ ମୁଖ୍ୟ କୋଚ୍ ଓ ସହଯୋଗୀ କୋଚ୍ଙ୍କ ସହ କଥା ହୋଇଛନ୍ତି। ପ୍ରାୟ 2.5 ମିନିଟ୍ ଧରି ମୋଦି କଥା ହୋଇଥିବା ବେଳେ ଭାରତକୁ ବ୍ରୋଞ୍ଜ ମେଡାଲ ଆଣିଦେଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି।
Thank you, sir.
बहुत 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 बधाई।
Thank you so much, sir. Thank you, sir.
पूरी टीम को बहुत काम गजब किया है आपने, पूरा देश नाच रहा है।
Thank you, sir. Sir, आपकी बहुत दुआएं थी सर हमारे साथ। Thank you, sir.
आपकी आवाज थोड़ी ढीली थी। बराबर दम है।
सर, आपका जो मोटिवेशन था वो काफी काम किया सर हमारी टीम के लिए।
नहीं नहीं, आप लोगों की मेहनत काम कर रही थी।
Thank you, sir.
और पीयूष जी ने भी बहुत मेहनत की आप सबके साथ।
बिल्कुल सर।
तो मेरा तरफ से सभी खिलाड़ियों को बधाई दे देना भैया।
Thank you, sir. Thank you, sir. मैं दे दूंगा सर।
8-15 अगस्त को मिल रहे हैं, मैंने सबको बुलाया है, तो उस दिन मिलेंगे हम लोग।
जरूर सर।
पीयूष जी, बहुत बहुत बधाई भैया।
बहुत बहुत धन्यवाद सर। उस दिन आपने जो प्रोत्साहन दिया था, ये उसी का। जी, बहुत बहुत धन्यवाद मोदी जी आपका। और मोदी जी, मेरे साथ में चीफ कोच भी हैं ग्राहम रीड, आप उनसे अगर बात करना चाहें। जी, लीजिए।
Hello, sir. I hope we have made you proud. Thank you. Thank you, sir. Yeah, fantastic, huh? Well, they have. It's so good to see, and so good for India, huh?
Yeah.
Yeah.
My best wishes are with you.
Thank you, sir. Thank you. Your words the other day after the semi-final Were fantastic and very inspirational to us. Thank you.
Your hard work is giving a result.
Thank you, sir.
Team spirit is giving a result.
Yeah, definitely.
Yeah. And we feel proud.
ହକିରେ ଭାରତର ଐତିହାସିକ ବିଜୟ ପରେ ସବୁଠି ଉତ୍ସବର ମାହୋଲ। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ସେଲିବ୍ରେସନ କରାଯାଇଛି। ପାନପୋଷ ଷ୍ଟାଡିୟମରେ ବାଜା ବଜାଇ ନାଚି ଉତ୍ସବ ମନାଇଛନ୍ତି ହକି ଖେଳାଳି। ଏଥିରେ ଏକାଧିକ ଖେଳାଳି ସାମିଲ ହୋଇଥିଲେ। ପୂର୍ବତନ ହକି ଖେଳାଳି ଲାଜରୋଜ ବାର୍ଲା, ବରିଷ୍ଠ ହକି କୋଚ୍ ଅମୂଲ୍ୟନନ୍ଦ ବିହାରୀ ମଧ୍ୟ ଏଥିରେ ସାମିଲ ହୋଇ ସେଲିବ୍ରେସନ କରିଛନ୍ତି। ହକି ଟିମ୍ରେ ସାମିଲ ହୋଇଥିଲେ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ସୁନ୍ଦରଗଡ଼ର ଏହି ଦୁଇ ଖେଳାଳି ଆଜି ଐତିହାସିକ ବିଜୟ ଆଣିଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭାରତୀୟ ହକି ପ୍ରତି ସୁନ୍ଦରଗଡ଼ର ବହୁମୂଲ୍ୟ ଅବଦାନ ରହିଛି। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଖେଳିବ ଭାରତୀୟ ମହିଳା ହକି ଦଳ। କାଲିର ମ୍ୟାଚ୍ ଜିତିଲେ ଖେଳାଳିଙ୍କୁ ମିଳିବ ପୁରସ୍କାର। ଗୁଜରାଟର ହୀରା ବ୍ୟବସାୟୀ ସାବଜି ଢୋଲକିଆ ଭାରତୀୟ ମହିଳା ହକି ଟିମ୍ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ଯେଉଁ ଖେଳାଳିଙ୍କ ଘର ନାହିଁ, ସେମାନଙ୍କୁ ସ୍ୱପ୍ନର ଘର ନିର୍ମାଣ ପାଇଁ 11 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଘର ଥିବା ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର କାର୍ ପ୍ରଦାନ କରିବେ। ଏନେଇ ହୀରା ବ୍ୟବସାୟୀ ସାବଜି ଢୋଲକିଆ ଟ୍ୱିଟ୍ କରି କହିଛନ୍ତି। ମହିଳା ହକି ଖେଳାଳିମାନେ ଇତିହାସ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ସାବଜି ଢୋଲକିଆ। ଢୋଲକିଆ ନିଜ କର୍ମଚାରୀଙ୍କୁ ଉପହାର ଦେବା ନେଇ ବେଶ୍ ଜଣାଶୁଣା। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାରତୀୟ ପୁରୁଷ ହକି ଦଳ। 41 ବର୍ଷ ପରେ ଅଲିମ୍ପିକ୍ସରୁ ଆସିଲା ମେଡାଲ। ବ୍ରୋଞ୍ଜ ମେଡାଲ ନିଜ ନାଁରେ କରିଛି ଭାରତୀୟ ପୁରୁଷ ହକି ଦଳ। ରୋମାଞ୍ଚକର ମୁକାବିଲାରେ ଜର୍ମାନୀକୁ 5-4ରେ ହରାଇ ଭାରତୀୟ ଦଳ ଇତିହାସ ରଚିଛି। ଭାରତ ପକ୍ଷରୁ ସିମରନଜିତ ସିଂ ଦୁଇଟି, ହରମନପ୍ରୀତ ସିଂ, ରୁପିନ୍ଦର ପାଲ, ହାର୍ଦ୍ଦିକ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଆରମ୍ଭରୁ ଭାରତର ପ୍ରଦର୍ଶନ ଭଲ ନଥିଲା। ପ୍ରଥମ ମିନିଟ୍ରେ ହିଁ ଗୋଲ ଦେଇଥିଲା ଜର୍ମାନୀ। 5 ମିନିଟ୍ରେ ଭାରତ ପକ୍ଷରୁ ରୁପିନ୍ଦର ପାଲ ପେନାଲ୍ଟି କର୍ଣ୍ଣରକୁ ଗୋଲ କରିବାରେ ବିଫଳ ହୋଇଥିଲେ। ପ୍ରଥମ କ୍ୱାର୍ଟର ସୁଦ୍ଧା ଜର୍ମାନୀ 1-0ରେ ଆଗୁଆ ଥିଲା। ଦ୍ୱିତୀୟ କ୍ୱାର୍ଟରରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା ଟିମ୍ ଇଣ୍ଡିଆ। 17 ମିନିଟ୍ରେ ସିମରନଜିତ ସିଂ ଫିଲ୍ଡ ଗୋଲ ଦେଇ 1-1ରେ ବରାବର କରିଥିଲେ। ଏହାପରେ ଜର୍ମାନୀ ଲଗାତାର ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। 26 ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିବର୍ତ୍ତନ କରିଥିଲେ ହାର୍ଦ୍ଦିକ ସିଂ। ଏହାପରେ ଆଉ ଏକ ଗୋଲ କରିଥିଲେ ହରମନପ୍ରୀତ ସିଂ। ତୃତୀୟ କ୍ୱାର୍ଟରରେ ଭାରତ ପକ୍ଷରୁ ଆଉ ଦୁଇଟି ଗୋଲ ଦିଆଯାଇଥିଲା। ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟରରେ ଭାରତୀୟ ହକି ଟିମ୍ ଉପରେ ଚାପ ପକାଇଥିଲା ଜର୍ମାନୀ। ଆଉ ଏକ ଗୋଲ ଦେବା ପରେ ବି 5-4ରେ ଆଗୁଆ ରହିଥିଲା ଭାରତ। ଶେଷ 6 ସେକେଣ୍ଡରେ ଜର୍ମାନୀକୁ ପେନାଲ୍ଟି କର୍ଣ୍ଣର ମିଳିଥିଲେ ବି ଗୋଲରେ ପରିବର୍ତ୍ତନ କରିପାରିନଥିଲା। ଏହି ବିଜୟ ସହ ଭାରତ 1980 ପରେ ଅଲିମ୍ପିକ୍ସର ମେଡାଲ ଜିତିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଇଛି କେନ୍ଦ୍ର। ପୂଜା ପର୍ବରେ ଭିଡ଼କୁ ନିୟନ୍ତ୍ରଣ ନ କଲେ ଏଗୁଡ଼ିକୁ ସୁପର ସ୍ପ୍ରେଡର ଇଭେଣ୍ଟ ପାଲଟି ପାରନ୍ତି। ତେଣୁ ପର୍ବପର୍ବାଣୀ ପାଳନ ବେଳେ ଭିଡ଼ କମ୍ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କିତ କେନ୍ଦ୍ରର ମାର୍ଗଦର୍ଶିକାକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକା ନେବା ପରେ ମଧ୍ୟ ଲୋକେ କରୋନା ଭୂତାଣୁର ବାହକ ପାଲଟି ପାରନ୍ତି। ତେଣୁ ପୂଜା ପର୍ବରେ ଭିଡ଼ ନିୟନ୍ତ୍ରଣ ନ କଲେ ସଂକ୍ରମଣ ପୁଣି ବଢ଼ିବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ଗତବର୍ଷ ଭଳି ଏଥର ମଧ୍ୟ ଗଣେଶ ପୂଜା, ଦଶହରାରେ କେବଳ ପୂଜା କମିଟିଗୁଡ଼ିକ ବିଧି ଅନୁଯାୟୀ ପୂଜାକୁ ସୀମିତ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ 6ଟି ରାଜ୍ୟର 18ଟି ଜିଲ୍ଲାରେ ଆର୍ ଭ୍ୟାଲୁ 1 ଉପରେ ରହିଛି। ଓଡ଼ିଶାରେ ଆର୍ ଭ୍ୟାଲୁ କମ୍ ଥିଲେ ମଧ୍ୟ ଭୁବନେଶ୍ୱର ଓ ପୁରୀରେ 1 ଉପରେ ରହିବା ଚିନ୍ତାଜନକ ବୋଲି କହିଛନ୍ତି ନିରୋଜ ମିଶ୍ର।
କୌଣସି ଲୋକ ଲକଡାଉନ୍ ଚାହୁଁନାହାନ୍ତି, ନା ଆପଣ ଚାହୁଁଛନ୍ତି, ନା ମୁଁ ଚାହୁଁଛି, ନା ଗଭର୍ଣ୍ଣମେଣ୍ଟ ଚାହୁଁଛି। କାରଣ ଜୀବିକା ଆଉ ଜୀବନ ଉପରେ ସେଇଟା ଏତେ ପ୍ରଭାବ ପକାଉଛି, ତେଣୁ ସେଟାକୁ ଆମେ ସେଇଟା ଷ୍ଟେପ୍ଟାକୁ ଆମେ ଭୁଲିଯିବା। ତେଣୁ ତାକୁ ଭୁଲିବାକୁ ହେଲେ ଆମକୁ ଟିକେ ନିଜର ସିମ୍ପଲ୍ ମେଜର୍ସ ଗୁଡ଼ାକୁ ଯଦି ଆମେ ପାଳନ କରିବାନି, ଯଦି ଆମେ କେସେସ୍ ଗୁଡ଼ାକୁ ବଢ଼ିବାରେ ମାନେ ନିଜର ହେଳା ପାଇଁ କେସେସ୍ ବଢ଼େଇବା, ତାହେଲେ କ'ଣ ହେବ? ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ଫେର ସେ ଲକଡାଉନକୁ ଯିବେ।
ଯେଉଁଟାକି କେହି ଚାହାନ୍ତିନି। ତେଣୁ ସେଥିଲାଗି ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆମକୁ ଯାହା ଯାହା ନିୟମ ଅଛି ତାକୁ ମାନିବାକୁ ପଡ଼ିବ। କାରଣ ଏଇ ଯେଉଁ ଭାଇରସଟା, ଜଣେ ଏକ୍ସପର୍ଟ କହିଥିଲେ ୱାର୍ଲଡ଼ର, ସେ କହିଥିଲେ ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି ନାହିଁ, ସେ ଆପଣଙ୍କ ପାଖରେ ଖୋଜିକି ପହଞ୍ଚିଯିବ, ଆପଣ ଯେଉଁଠି ଥାଆନ୍ତୁ, ଘରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ। ସେଥିଲାଗି ଯେହେତୁ ସେଇଟା ହେବାର ସମ୍ଭାବନା ଅଛି, ଆମେ ଯଦି କେୟାରଫୁଲ୍ ନ ରହିବା ତାହେଲେ ହେବ। ଭ୍ୟାକ୍ସିନେସନ୍ ପରେ ବି ଏଇଟା ହେଉଛି। ଭ୍ୟାକ୍ସିନେସନ୍ ପରେ ଇନ୍ସିଡେନ୍ସ କମିଯାଉଛି, କିନ୍ତୁ ଷ୍ଟିଲ୍ ହେଉଛି। ଆଉ ଯେଉଁମାନଙ୍କର ହେଉଛି, ସେମାନଙ୍କ ମାଇଲ୍ଡ ଇନଫେକ୍ସନ୍ ହେଉଛି, ତେଣୁ କିମ୍ବା ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହେଉଛି, ସେମାନେ ବାହାରକୁ ଯାଇକି ଚାରିଆଡ଼େ କେସ୍ ଲୋଡ଼ ଗୁଡ଼ା, ମାନେ କେସ୍ ଗୁଡ଼ାକୁ ସ୍ପ୍ରେଡ୍ କରିଦେଉଛନ୍ତି। କାରଣ ସେମାନେ ଇକ୍ୱାଲି, ତାଙ୍କ ଦ୍ୱାରା ଭାଇରାଲ୍ ଲୋଡ଼ ଇକ୍ୱାଲି ଅଧିକା ରହୁଛି ଏବଂ ସେମାନେ ଚାରିଆଡ଼େ କେସ୍ ଗୁଡ଼ାକୁ ସ୍ପ୍ରେଡ୍ କରିଦେଉଛନ୍ତି। ତେଣୁ ସେଇଥିଲାଗି ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ଇଭେନ୍ ଭ୍ୟାକ୍ସିନେଟେଡ୍ ଗ୍ରୁପ୍ରେ ବି ହେଉଛି। ତେଣୁ ମାନେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ବି, ସେମାନେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପୁରା ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର।
ସାର୍, କେନ୍ଦ୍ର ସରକାର ଗତକାଲି ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ଯେ ଆଗକୁ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଆସୁଛି, ସେଠି କିଭଳି ଲୋକମାନେ ଗ୍ୟାଦରିଂ ନ ହେବେ। ଯଦି ଲୋକ ଗ୍ୟାଦରିଂ ହେଉଛନ୍ତି, ତାହେଲେ ଏଗୁଡ଼ା ସୁପର ସ୍ପ୍ରେଡର ଇଭେଣ୍ଟ ବୋଲି ବିବେଚନା କରାଯିବ, ତୃତୀୟ ଲହର ଯେହେତୁ ଆସୁଛି।
ସେଇଟା ତ ନିଶ୍ଚୟ ହେବ। ସେଇଥିଲାଗି କହୁଛି, ଏନି ପ୍ରକାର ଗ୍ୟାଦରିଂ, ଇଭେନ୍ ମୋ ମତରେ ଆମର ଏନି ପ୍ରକାର ଗ୍ୟାଦରିଂ, ପର୍ଟିକୁଲାରଲି ଯେଉଁଟାକୁ ଆମେ ଆଭଏଡ଼ କରିପାରିବା ତାକୁ ତ ନିଶ୍ଚୟ, any type of gathering even avoid ନ କରିପାରିଲେ ବି ତାକୁ କରିବାକୁ ପଡ଼ିବ। ସୋସିଆଲ, ରିଲିଜିୟସ୍ ହଉ କି ଆମର ପଲିଟିକାଲ ଗ୍ୟାଦରିଙ୍ଗସ୍ ହଉ, ତେଣୁ ସେଗୁଡ଼ାକ ଉପରେ ତ ମୁଁ 100% ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ, ନହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ହେବ। ଆଉ ଯେଉଁଟା ଏବେ ଇନଷ୍ଟାନ୍ସେସ୍ କେରଳରୁ ଆସିଛି, 3 ଦିନ ସେମାନେ ଟିକେ ରିଲାକ୍ସ କରିଦେଲେ, ସେମାନେ ଏପର୍ଯ୍ୟନ୍ତ ଭୋଗୁଛନ୍ତି ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ
ଗତ ବର୍ଷ ଭଳିଆ ଗଣେଶ ପୂଜା, ଦଶହରା ସବୁ
ସବୁ ଆଜ୍ଞା, ସବୁ ବନ୍ଦ ରଖିବାକୁ ପଡ଼ିବ ଏଥର ନିଶ୍ଚୟ। ପୁରା 100% କଟକଣା ରହିବା ଦରକାର। କେବଳ ପୂଜା କମିଟି ପୂଜା ଯଦି କରିବେ ସେତିକି, ନୋ ଭିଜିଟର୍ସ, ସେଠି ବି କିଛି ଭିଡ଼ ହେବନି। ନହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ହେବ, ବହୁତ ଅସୁବିଧା। ଆଉ ଯେମିତି ଆର୍ ଭ୍ୟାଲି, ଯେମିତି ଏ ଦୁଇଟା ଆମର ଏଇ ଜାଗାରେ ଅଛି, କେବଳ ହୁଏତ ଭୁବନେଶ୍ୱରରେ କ'ଣ ହେବ, ଯେହେତୁ ଭ୍ୟାକ୍ସିନେଟେଡ଼ ହେଇଛନ୍ତି, ସିଭିୟର କେସେସଟା କମିଯିବ। କିନ୍ତୁ ଯେଉଁମାନେ ଭ୍ୟାକ୍ସିନେଟେଡ଼ ତାଙ୍କୁ ବି ହେଇପାରେ, ସେମାନେ ଅନ୍ୟ ଲୋକଙ୍କୁ ଟ୍ରାନ୍ସମିଟ୍ କରିପାରନ୍ତି। ଫ୍ଲୋଟିଂ ପପୁଲେସନ୍ ବହୁତ ବାହାରୁ ଆସୁଛନ୍ତି, ସେମାନଙ୍କୁ ହେବ, ସେମାନେ ଯାଇ ତାଙ୍କ ଏରିଆରେ ଫେର ସ୍ପ୍ରେଡ୍ କରିବେ। ତେଣୁ ସେଗୁଡ଼ା ସବୁ ଅଛି। ତେଣୁ ସେଥିଲାଗି କେୟାରଫୁଲ୍ ରହିବାକୁ ପଡ଼ିବ।
ଓଡ଼ିଶା ଦ୍ୱିପ୍ରହରକୁ ଏଇଠି ରଖୁଛୁ। ନମସ୍କାର।